ଗୋଟା ଦିନ ତମ ବାପା ଉପାସ ଅଛନ୍ତି।
ଆଚ୍ଛା।
ତେଣୁ 108 ବ୍ରାହ୍ମଣକୁ ତୁମେ ଦିବ୍ୟ ଭୋଜନ ଦିଅ,
ଦିଅ।
ତେବେ ପିତୃକୁଳ ଶାନ୍ତି ହବ।
ଆଚ୍ଛା।
କାହିଁକି?
କାହିଁକି?
ନା ଆଜ୍ଞା, ବିପ୍ର ମୁଖେ ହରି।
ହରି।
ହଁ ହଁ।
ଶାସ୍ତ୍ର କହିଛି ବିପ୍ର ମୁଖେ ହରି, ବ୍ରାହ୍ମଣ ମୁହଁରେ ନାରାୟଣ।
ହରି।
108 ନାରାୟଣଙ୍କୁ ଭୋଜନ ଦିଅ।
ଆଚ୍ଛା ଆଚ୍ଛା।
ସନ୍ତୁଷ୍ଟ କର।
ହଁ ହଁ।
ପିତୃଲୋକ ଶାନ୍ତି ହେବେ।
ନିଶ୍ଚୟ।
ପିତୃଲୋକ ଶାନ୍ତି ହେଲେ ଦେବତା ଶାନ୍ତି ହେବେ।
ହଁ, ହଁ।
ଦେବତା ଶାନ୍ତି ହେଲେ ତମର ସବୁ ଭଲ ହବ।
ଆଚ୍ଛା ଆଚ୍ଛା।
ରାଜା ଡାକିଲେ, ମନ୍ତ୍ରୀ।
ଆଜ୍ଞା।
ମୁଁ 108 ବ୍ରାହ୍ମଣକୁ ଭୋଜନ ଦେବି।
ହଁ ମଣିମା।
କେତେ ପଇସା ଖର୍ଚ୍ଚ ହବ?
10,000 ସ୍ୱର୍ଣ୍ଣ ମୁଦ୍ରା ଲାଗିବ।
10,000 ସ୍ୱର୍ଣ୍ଣ ମୁଦ୍ରା?
ହଁ ମହାରାଜ।
ଏତେ ପଇସା ତ ବୋଧେ ଆଉ ନାହିଁ।
ଭଣ୍ଡାରରେ କିଛି ନାହିଁ ଆଜ୍ଞା।
ହେଲେ କଣ କରାଯିବ?
ବାଟ ଅଛି।
କୁହ।
ବର୍ତ୍ତମାନ ଆପଣ କିଛି ଋଣ ନେଇ ଆସନ୍ତୁ।
ମନ୍ତ୍ରୀ।
ଆଜ୍ଞା।
ତମ ମୁଣ୍ଡ ଖରାପ।
କାହିଁକି?
ମୁଁ ଋଣ କରିବି?
ଆଉ?
ଶାସ୍ତ୍ର ବିରୁଦ୍ଧ କରିଛି।
କଣ କହିଛି?
ଆଜ୍ଞା, ଚାଣକ୍ୟ ମତ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଚାଣକ୍ୟ ମତ ଦେଲେ ଆଜ୍ଞା, ଆମର ଚାରି ଜଣ ଶତ୍ରୁ ଆମେ ନିଜେ ଗଢୁଛନ୍ତି।
ଚାରି ଜଣ ଶତ୍ରୁ?
ଆଜ୍ଞା।
କିଏ ସେ ଚାରି ଜଣ ଶତ୍ରୁ?
ଏ ଚାରି ଜଣ ଶତ୍ରୁ କିଏ?
କିଏ ସେ?
କହିଲେ ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ,
ଦୋଚାରୁଣୀ,
ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ
କୁପଣ୍ଡିତ।
ଚାଣକ୍ୟ କହିଲେ, ମା ଲୋ, ଶତ୍ରୁ କୋଉଠି ପଦାରେ ନାହିଁ।
ନା ନା।
ଆମେ ଏକା ଗଢୁଛେ। ଆମର ମୂଳ ଶତ୍ରୁ କିଏ?
କିଏ ସେ?
ନା ଋଣକର୍ତ୍ତା ପିତା ବାପା ଯଦି ଋଣ କରିଛି, ପୁଅ ପାଇଁ ଶତ୍ରୁ ଫଳ ଫଳିବ।
ଶତ୍ରୁ।
ଫଳିବ।
ଗୋଟିଏ ଉଦାହରଣ ଦେବି।
ହଁ।
ଆଜ୍ଞା, ରାମାୟଣରେ ରାଜା ଦଶରଥ କୈକେୟୀଙ୍କି ଦିଟା ବର ଦେବାକୁ କହିଥିଲେ।
ଆଚ୍ଛା ଆଚ୍ଛା। ହଁ ହଁ।
କେତେବେଳେ? ସମ୍ବରାସୁର ଯୁଦ୍ଧ ବେଳେ।
ଆଚ୍ଛା ଆଚ୍ଛା।
ସମ୍ବରାସୁର ଯୁଦ୍ଧକୁ ରାମଙ୍କ ବନବାସ।
ହଁ ହଁ।
ଆକାଶ ପାତାଳ ଏ ଭିତରେ ଯଦି ଦଶରଥ ଦିଟା ବର ଦେଇ ଦେଇଥାନ୍ତେ, ତାହେଲେ କୈକେୟୀଙ୍କି ବାଟ ଥିଲା କି?
ସମୟ। ଆଚ୍ଛା ଆଚ୍ଛା। ନା।
ରାମ 14 ବର୍ଷ ବନବାସ ଯାଉ, ମୋ ପୁଅ ଭରତର ଯାଉ।
ଆଚ୍ଛା ଆଚ୍ଛା।
ଥିଲା?
ନଥିଲା ଆଜ୍ଞା।
ତେବେ ଋଣକର୍ତ୍ତା ଦଶରଥଙ୍କର ଋଣ ବଞ୍ଚିବାରୁ ରାମଚନ୍ଦ୍ରକୁ ବ୍ରହ୍ମହତ୍ୟା ପାପ କରିବାକୁ ହେଲା।
ପିତା ଶତ୍ରୁ। ହଁ ହଁ। ଆଚ୍ଛା ଆଚ୍ଛା।
ହେଲା।
ନିଶ୍ଚୟ।
ଆଜ୍ଞା, ମାତା ଶତ୍ରୁ।
ଦୋଚାରୁଣୀ।
ମା ତ ନମସ୍ୟା।
ହଁ।
ପିଲା ପାଖରେ କାହିଁ ଶତ୍ରୁ ହୁଏ?
କାହିଁକି ହୁଏ?
ନା ପୁରାଣେ ଭାରତ ଯଥା।
ହଁ ହଁ।
ପୁରାଣରେ ସାର ହେଲା ମହାଭାରତ।
ହଁ ହଁ।
ମହାଭାରତର ପଞ୍ଚ ପାଣ୍ଡବ ଆଜ୍ଞା କୃଷ୍ଣଙ୍କର ସଖା।
ହଁ ହଁ।
ଗୋଟେ ସେଜରେ ଶୁଅନ୍ତି, ଗୋଟେ ଥାଳିରେ ଖାଆନ୍ତି।
ଆଚ୍ଛା ଆଚ୍ଛା।
ପାଣ୍ଡବ ପାଖରେ ଅନେକ ଗୁଣ ଅଛି।
ହଁ ହଁ।
ହେଲେ ଶତ୍ରୁ ସାଙ୍ଗରେ ଯେତେବେଳେ ଲଢେଇ କରନ୍ତି, ଶତ୍ରୁ ଡାକେ, ହେ ଯାର ଜାତକା ପାଣ୍ଡବ।
ଆଚ୍ଛା ଆଚ୍ଛା। ପାଣ୍ଡବେ।
ସବୁ ଭଲ ଗୁଣ ଛାଡ଼ିଦବ ମା।
ହଁ, ହଁ।
କହିବ ହେ ଯାର ଜାତକା କାହିଁକି?
ପାଣ୍ଡବେ।
ତାଙ୍କ ମା କୁନ୍ତିଙ୍କର ଏକାଧିକ ସ୍ୱାମୀ।
ସ୍ୱାମୀ।
ବୁଝିପାରିଲେ?
ଆଚ୍ଛା।
ଭାର୍ଯ୍ୟା ରୂପବତୀ ଆମ ପୁଅ ମାନେ ବଡ ହେଲେ, ବିବାହଘର ପଡିଲେ କହିବେ ଗୋଟେ ସୁନ୍ଦରୀ ଝିଅ ହେଲେ ବାହା ହେବି।
ଶତ୍ରୁ। ହଁ ହଁ।
ହଁ, 5 ଫୁଟ 6 ଇଞ୍ଚ ଥିବ ମୁଁ ବାହା ହେବି।
ଆଚ୍ଛା ଆଚ୍ଛା।
ଗୋରୀ ଝିଅ ହବ ବାହା ହେବି।
ହଁ ହଁ।
ହଁ, ପୁଅ ମାନେ ଜିଦି କରନ୍ତି।
ନିଶ୍ଚୟ।
ହେଲେ ଆମ ଗଞ୍ଜାମ ଜିଲ୍ଲାର ସୁପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା, ଘୁମୁସରଗଡ଼ରେ ଯାହାର ଜନ୍ମ।
ଆଚ୍ଛା ଆଚ୍ଛା।
କାବ୍ୟ ହଉଛି ବୈଦେଶ।
ହଁ ହଁ।
ବନୁପ୍ରାସରେ କହିଲେ।
କଣ କହିଲେ?
ଅତି ସୁନ୍ଦରୀ ଝିଅ ସ୍ୱାମୀ ପାଇଁ ବିପଦ।
ଆଚ୍ଛା, କେମିତି?
କହିଲେ, ବିହେ ନୃତ୍ୟ ଆସି ରମ୍ଭା ଉର୍ବଶୀ ତୋ ପାଶେ ଦେଖିଛି।
ଆହା, ତୋ ପାଶେ ଦେଖିଛି।
ଆରେ ବାଳିକା ମଣି
ଦାସୀ କି ଯୋଗ୍ୟା ନୁହେଁ ଏ କଥା।
ଗଞ୍ଜାମ ଜିଲ୍ଲାର ସୁପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଯେତେବେଳେ ନିବିଡ଼ ଜଙ୍ଗଲରେ ସୁପର୍ଣ୍ଣଖାର ନାସାକର୍ଣ୍ଣ ଛେଦନ ହେଲା, ରାବଣ ପାଖକୁ ଗଲା।
ହଁ।
ଆଚ୍ଛା।
ରାବଣ ପଚାରିଲା, ତୁ ମୋ ଭଉଣୀ ହେଇକି ତୋ ନାକ କାନ କାଟିଲା?
କାଟିଛି କିଏ?
ସୁପର୍ଣ୍ଣଖା କହିଲା, ଭାଇ, ମୋ ପାଇଁ ନୁହଁ।
ଆଉ?
ତୋ ପାଇଁ ମୋ ନାକ କାନ କଟା ହେଲା।
କାରଣ?
କାହିଁକି?
କାହିଁକି?
ମା ମାନେ ଏଠି ଗୋଟିଏ କଥା ମନେ ରଖିବ।
ଆଚ୍ଛା ଆଚ୍ଛା।
ମୁଁ ଜଣେ ଝିଅ ପିଲା।
ହଁ ହଁ।
ଏଠି ଝିଅ ପିଲାମାନେ ପାଲା ଦେଖୁଛ, ପୁଅ ପିଲାମାନେ ଦେଖୁଛ।
ଆଚ୍ଛା ଆଚ୍ଛା।
ମା ମାନେ ଗୋଟିଏ କଥା ମନେ ରଖିଥା।
ହଁ ହଁ।
ସୁପର୍ଣ୍ଣଖା ମନରେ ତା ଭାଇ ପ୍ରତି ରାଗ।
କାହିଁକି?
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 ନା ତା ଭାଇ ରାବଣ ନ ଜାଣିକିରି ସୁପର୍ଣ୍ଣଖା ସ୍ୱାମୀକି ମାରିଦେଇଛି।
ଆଚ୍ଛା ଆଚ୍ଛା।
ସେଇଥିପାଇଁ ସୁପର୍ଣ୍ଣଖାକୁ ଯେତେ ଯତ୍ନରେ ଆଣି ଘରେ ରଖିଲେ ବି ତା ରାଗ ଅଛି।
ହଁ ହଁ।
ଭାଇ, ତୁ ମୋ ସ୍ୱାମୀକି ମାରିଛୁ, ମୁଁ ତୋରି ଘରେ ରହିକି ତୋ ଘର ବୁଡେଇ।
ଆଚ୍ଛା ଆଚ୍ଛା।
ସୁପର୍ଣ୍ଣଖା ଏ ସୁଯୋଗ ଖୋଜୁଛି।
ହଁ ହଁ।
ଯେତେବେଳେ ଆଜ୍ଞା ବନ ଭିତରେ ସୀତାଙ୍କୁ ଦେଖିଲା, ଆଜ୍ଞା, ସୀତାଙ୍କୁ ଦେଖିକିରି ଯେତେବେଳେ ସୁପର୍ଣ୍ଣଖା ବୁଲୁଛି,
ଆଚ୍ଛା ଆଚ୍ଛା।
ଆଚ୍ଛା।
ଆଜ୍ଞା, ସୁପର୍ଣ୍ଣଖାର ଯୋଉ ପୁଅ ଥିଲା ସୁନ୍ଧାସୁର, ସିଏ ଆଜ୍ଞା ତପସ୍ୟା କରୁଥିଲା।
ଆଚ୍ଛା ଆଚ୍ଛା। ହଁ ହଁ।
ଲକ୍ଷ୍ମଣ ଗୋଟେ ଶର ମାରିଦେଲେ।
ଆଚ୍ଛା ଆଚ୍ଛା।
ମୃଗ ଭାବିକି ସରଟେ ମାରିଦେଲେ।
ହଁ ହଁ।
ଆଜ୍ଞା, ତା ପୁଅଟା ମରିଗଲା।
ମରିଗଲା।
ସୁପର୍ଣ୍ଣଖା କହିଲା, ଦାସକାଠିଆର ଦିଟା ଫାଳ ହେଇଗଲା ଆଉ କଣ।
ଆଚ୍ଛା ଆଚ୍ଛା।
ହଁ, ମୋ ଭାଇର ଘରଟା କେମିତି ବୁଡେଇବି ମୁଁ ଭାବୁଥିଲି।
ହଁ ହଁ।
ହେଲା ନେଇ। ଏପଟେ ଗୋଟେ ପଟେ ଗୋଟେ ଫାଳରେ ବାଜୁନଥିଲା।
ଆଚ୍ଛା ଆଚ୍ଛା।
ଏପଟେ ଗୋଟାକୁ ସେପଟେ ଗୋଟେ ବାହାନା କରିକି ସୀତାଙ୍କ ପାଇଁ ଆଜ୍ଞା ରାମଙ୍କୁ ବିବାହ ହେବା ପାଇଁ କହିଲା।
ଆଚ୍ଛା ଆଚ୍ଛା।
କିନ୍ତୁ ଆଜ୍ଞା ଲକ୍ଷ୍ମଣ ନାକ କାନ କାଟିଦେଲେ, ସୁପର୍ଣ୍ଣଖା ଫେରିଗଲା।
ହଁ ହଁ।
ସୁଯୋଗ ଆସିଯାଇଛି।
ଆଚ୍ଛା ଆଚ୍ଛା।
ଭିତରେ ରାଗ, ଭାଇର ବଂଶ ବୁଡେଇବ।
ଆଚ୍ଛା ଆଚ୍ଛା।
ଉପରେ କହିଲା, ଭାଇ, ରମ୍ଭା ଉର୍ବଶୀ ତୋ ପାଖରେ ଆସି ନାଚୁଛନ୍ତି।
ହଁ ହଁ। ଆଚ୍ଛା।
ମୁଁ ଆଜି ପଞ୍ଚବଟୀରେ ଯୋଉ ସୁନ୍ଦରୀକି ଦେଖିଛି, ସେ ସୁନ୍ଦରୀର ପାଦ ଘଷା ପଥରକୁ ସରି ହେବେନି।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ଭାବିଲି ମୋ ଭାଇ ସବୁଥିରେ ବଡ, ଏ ବଡ ସୁନ୍ଦରୀ ମୋ ଭାଇ ଭୋଗ କରିବ।
ହଁ ହଁ। ନିଶ୍ଚୟ।
ତୋ ପାଇଁ ଆଣୁଥିଲି ଯେ ତା ଦିଅରଟା ଆସି ମୋ ନାକ କାନ କାଟିଦେଲା।
ଆଚ୍ଛା ଆଚ୍ଛା।
ବୁଝିଲ, ଯୋଉ ରାଗରେ ରାବଣ ଗଲା, ସୀତାଙ୍କୁ ହରଣ କଲା, ସବଂଶ ବୁଡେଇକିରି ବସିଲା।
ହଁ ହଁ। ଆଚ୍ଛା। ହଁ ହଁ।
ମନେ ରହିଲା?
ଆଚ୍ଛା ଆଚ୍ଛା।
ତେଣୁ ମୋର ଗୁଣିଗଣ ଭୂଷଣ, ପୁତ୍ର ଶତ୍ରୁ ବାପାର ପାଞ୍ଚ ଖଣ୍ଡ ଗାଁରେ ନାଁ ଥିବ, ପୁଅ ଯଦି କୁଳାଙ୍ଗାର ହେଲା, ବାପା ମୁଣ୍ଡ ତଳକୁ।
ହଁ ହଁ। କୁପଣ୍ଡିତ। ହଁ ହଁ। ତଳକୁ।
ସେଇଠି ଆଜ୍ଞା ବାପ ଆଜ୍ଞା ପୁଅକୁ ଶତ୍ରୁ ଦୃଷ୍ଟିରେ ଦେଖିବ।
ଆଚ୍ଛା ଆଚ୍ଛା।
ମନେ ରଖ ମା ମାନେ।
ହଁ ହଁ।
ରାଜା କହିଲେ, ମନ୍ତ୍ରୀ, ମୁଁ କେବେ ହେଲେ ଋଣ କରିବି ଋଣ କରିବା ବିପଦ।
ଆଜ୍ଞା। ତାହେଲେ କରିବା କଣ ମହାରାଜ? ହଁ ହଁ।
ମୁଁ କରିବି କଣ?
କଣ?
ମୁଁ ଲକ୍ଷେ ଟଙ୍କାର ପଡା ଖଣ୍ଡେ ବନ୍ଧା ଦେବି, 10,000 ସ୍ୱର୍ଣ୍ଣ ମୁଦ୍ରା କରଜରେ ଆଣିବି।
ହଁ ହଁ। ଠିକ ଅଛି।
ହଁ, ଟଙ୍କା ଦେବି ତ ଜମି ଆଣିବି, ଟଙ୍କା ନ ଦେବି ତ ସେ ମୋ ଜମି ଖାଇଲା।
ହଁ ହଁ। ଠିକ ଅଛି।
10 ଦବ, ଲକ୍ଷେ ଟଙ୍କାର ଜମି ଖାଇବ।
ନିଶ୍ଚୟ।
ବର୍ତ୍ତମାନ ତମେ ଯାଅ।